ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଟାସ୍କଫୋର୍ସ ଗଠନ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ଏବଂ ବିଧାନସଭାରେ ଇଏ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭୂତି ଜେନା ଓ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ସଦସ୍ୟ ରହିବେ। କନ୍ଧମାଳ, ନବରଙ୍ଗପୁର ସାଂସଦଙ୍କ ସହିତ 5 ବିଧାୟକ ବି ରହିବେ ସଦସ୍ୟ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଟାସ୍କଫୋର୍ସ ଗଠିତ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଏ ଟାସ୍କଫୋର୍ସ ଗଠନ। ବିଧାନସଭାରେ ଏ ସୂଚନା ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ସୂଚନା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ମନ୍ତ୍ରୀ ବିଭୂତି ଜେନା, ଗୋକୁଳାନନ୍ଦ ମଲ୍ଲିକ ଏବଂ କନ୍ଧମାଳ ଆଉ ନବରଙ୍ଗପୁର ସାଂସଦଙ୍କ ସହିତ 5 ବିଧାୟକ ମଧ୍ୟ ସଦସ୍ୟ ରହିବେ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ ଇଏ ସବୁ ଜିଲ୍ଲାକୁ ନେଇ ଯେଉଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଟାସ୍କଫୋର୍ସ ଗଠନ, ଇଏ ଟାସ୍କଫୋର୍ସର କାମ କଣ ପ୍ରଥମେ ତାହା କୁହନ୍ତୁ।
ଦେଖନ୍ତୁ, ନିହାତି ଭାବେ ଇଏ ଯୋଉ ଜିଲ୍ଲା ଗୁଡ଼ିକ କଥା ଆପଣ କହିଲେ, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ବାସୀଙ୍କ ପାଇଁ ଇଏ ନିହାତି ଖୁସି ଖବର। କାହିଁକିନା ସରକାର ଯଦିଓ ପୂର୍ବରୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଗୋଟେ ଟାସ୍କଫୋର୍ସ ହେଇଥିଲା, ଏବେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଗୋଟେ ଟାସ୍କଫୋର୍ସ ହେଇଛି। ନିତ୍ୟାନନ୍ଦ ଗଣ୍ଡ ଯିଏକି ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତା ରହିଛି, ଯୋଉଥିରେ ଦୁଇ ଜଣ ମନ୍ତ୍ରୀ ଯଦି ଦେଖିବା, ଗଞ୍ଜାମର ଦୁଇ ଜଣ ମନ୍ତ୍ରୀ ବିଭୂତି ଜେନା, ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ସଦସ୍ୟ ରହିଛନ୍ତି। ସେଭଳି ଭାବେ ଦୁଇ ଜଣ ସାଂସଦ ନବରଙ୍ଗପୁର ଏବଂ କନ୍ଧମାଳ ବଳଭଦ୍ର ମାଝୀ, ସୁକାନ୍ତ କୁମାର ପାଣିଗ୍ରାହୀ ସେ ମଧ୍ୟ ସଦସ୍ୟ ରହିଛନ୍ତି ଏବଂ ତା ସହିତ 5 ଜଣ ବିଧାୟକ ରହିଛନ୍ତି, ସଦସ୍ୟ ରହିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ନରସିଂହ ମାର୍କାମୀ, ସେଭଳି ବିଜେଡି ବିଧାୟକ ରୂପେଶ ପାଣିଗ୍ରାହୀ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଉମାଚରଣ ମଲ୍ଲିକ, ଏ ସମସ୍ତ ସଦସ୍ୟ ରହିଛନ୍ତି। ତା ସହିତ 3 ଜଣ ଏକ୍ସ ମେମ୍ବର ମଧ୍ୟ ରହିଛନ୍ତି। ତେବେ ଏଇ ଟାସ୍କଫୋର୍ସର କାମ ରହିବ ଯେ ଟାସ୍କଫୋର୍ସ ଡିସାଇଡ କରିବ ଯେ କୋଉ ଭଳି ଢାଞ୍ଚାରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହବ, ତାର କାର୍ଯ୍ୟକ୍ରମ ଗୁଡ଼ିକ କଣ ରହିବ, କେଉଁ କାର୍ଯ୍ୟପ୍ରଣାଳୀରେ ଯୋଉ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କାମ କରିବ, ଏହା ହିଁ ତାର ମୁଖ୍ୟ କାମ ରହିବ। ଏବଂ ବିଶେଷ କରିକି ଯେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ କୋଉ କୋଉ ଜିଲ୍ଲା, କୋଉ ଜିଲ୍ଲାର କେତୋଟି ବ୍ଲକ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ସାମିଲ ହବ, ଟାସ୍କଫୋର୍ସର ମୁଖ୍ୟ କାମ ସେୟା ରହିବ। ଏବଂ ତାକୁ ଯଦି ବୈଠକ କରିକି ଟାସ୍କଫୋର୍ସ ବୈଠକ ପରେ 30 ଦିନ ଭିତରେ ରିପୋର୍ଟ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 30 ଦିନ ଭିତରେ ସେ ଟାସ୍କଫୋର୍ସ ରିପୋର୍ଟ ଦେବ। ସେ ରିପୋର୍ଟ ଆଧାରରେ ହିଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦକୁ ପରବର୍ତ୍ତୀ ସମୟରେ ଗଠନ କରାଯିବ। ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ମାଧ୍ୟମରେ ବିଶେଷ କରିକି ଯୋଉ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ରହିଛି, ଯୋଉଟାକି ଆମେ ଆଲୋଚନା କରୁଥିଲେ ଯେ ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ କିମ୍ବା ନବରଙ୍ଗପୁର କୁହନ୍ତୁ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକର ଯୋଉ ବିକାଶ ହବ, ସେଥିରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଦ୍ୱାରା ଗୋଟେ ସ୍ୱତନ୍ତ୍ର ଭୂମିକା ରହିବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର। ଏବଂ ଏଇ ଟାସ୍କଫୋର୍ସ ଯେତେ ଶୀଘ୍ର ଏଇ ରିପୋର୍ଟ ଦବ, ସେଇ ଆଧାରରେ ଗଠନ ହେବ। ମୁଁ ଯେମିତି କହୁଥିଲି ଯେ ଢାଞ୍ଚା, କାର୍ଯ୍ୟପ୍ରଣାଳୀ, କାର୍ଯ୍ୟକ୍ରମ ଏସବୁ ଏଇ ଟାସ୍କଫୋର୍ସ ସ୍ଥିର କରିବ ଏବଂ ବିଶେଷ କରିକି କୋଉ କୋଉ ଅଞ୍ଚଳକୁ ନେଇକି ଏ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହବ, କେତେ ଏରିଆକୁ ସାମିଲ କରାଯିବ ଏବଂ କୋଉ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ମାଧ୍ୟମରେ କୋଉ ଭଳି ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେ ପୁରା ବିସ୍ତୃତ ଭାବେ ଟାସ୍କଫୋର୍ସ ରିପୋର୍ଟ ଦବ।
ଗୁରୁତ୍ୱପୂର୍ଣ୍ଣ କଥା ସୌମ୍ୟରଞ୍ଜନ, ଆପଣ ଯାହା କହୁଛନ୍ତି ଯେ ଯଦି ଆମେ ଦେଖିବା ସଂସ୍କୃତି ପରମ୍ପରା ଯେଉଁ ଦକ୍ଷିଣ ଓଡ଼ିଶାର ଖୁବ ପ୍ରସିଦ୍ଧ ଏବଂ ତାକୁ ରିଚ୍ କହିଲେ ଭୁଲ ହେବ ନାହିଁ, ଏବଂ ଯେଉଁଥିରେ ପ୍ରାକୃତିକ ଯେଉଁ ଆମର ସମ୍ପଦ ରହିଛି ତାହା ମଧ୍ୟ ଭରପୁର ରହିଛି, କିନ୍ତୁ କୁହାଯାଏ ଯେ ଦେଶର ଏକ ପଛୁଆ ରିଜିଅନ ମଧ୍ୟ ଏଇ ଦକ୍ଷିଣ ଓଡ଼ିଶା, ତ ତାର ଡେଭଲପମେଣ୍ଟ କେମିତି ହେବ? ଏବଂ ଯାହା ଆପଣ କହୁଛନ୍ତି ଯେ କେଉଁ କେଉଁ ଅଞ୍ଚଳକୁ ନିଆଯିବ, ପାଖାପାଖି 83 ବ୍ଲକ, 1545ଟି ପଞ୍ଚାୟତ ଏବଂ ୟାର ଜନସଂଖ୍ୟା ମଧ୍ୟ ଯଦି ଆମେ ଦେଖିବା 1 କୋଟିରୁ ଉର୍ଦ୍ଧ୍ୱ, ତ ୟାଙ୍କୁ ନେଇକି କେଉଁ କେଉଁ ଅଞ୍ଚଳକୁ ନିଆଯିବ, କେମିତି ବିକାଶର ମାପଦଣ୍ଡ ନିର୍ଦ୍ଧାରଣ କରାଯିବ?
କାମ ହିଁ ସେୟା ରହିବ ଯେ କୋଉ କୋଉ ଅଞ୍ଚଳକୁ ସାମିଲ କରାଯିବ। ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେ ଯୋଉ ଏଇ ଜିଲ୍ଲା ଗୁଡ଼ିକ ଯୋଉଗୁଡ଼ିକ ରହିଛି ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ସାଧାରଣତଃ ଅଧିକାଂଶ ଯେ ଆଦିବାସୀ ପ୍ରବଳ ରହିଛି, ତେଣୁ ସେଇ ଜାଗା ଗୁଡ଼ିକରେ ବିଶେଷ କରିକି ଆଦିବାସୀ ଜନଜାତିଙ୍କର କେମିତି ବିକାଶ ହେଇପାରିବ, ତାଙ୍କ ସଂସ୍କୃତି ପରମ୍ପରା ପାଇଁ କଣ ସରକାର ବିଶେଷ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ଯୋଉ ସବୁ ଜିଲ୍ଲା ଗୁଡ଼ିକ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅଛି ସେଇ ଜିଲ୍ଲା ଗୁଡ଼ିକର ଆଉ କଣ ବିକାଶ କାର୍ଯ୍ୟକ୍ରମ କରିହେବ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ମାଧ୍ୟମରେ ସ୍ୱତନ୍ତ୍ର ପାଣ୍ଠି ଯୋଗେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି ହାତକୁ ନିଆଯାଇପାରିବ। ସାଧାରଣତଃ ସେ ଯୋଉ ପାହାଡ଼ିଆ ଅଞ୍ଚଳ ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାର ଯୋଉ ପାହାଡ଼ିଆ ଅଞ୍ଚଳ, ଜନଜାତି ଅଞ୍ଚଳ, ତାଙ୍କୁ କେମିତି ବିକାଶ କରାଯାଇପାରିବ, ସରକାର କୋଉ କାର୍ଯ୍ୟକ୍ରମ ହାତକୁ ନେବେ, କେତେ ଟଙ୍କା ବା କେତେ ଅନୁଦାନ ଦିଆଯିବ ସ୍ୱତନ୍ତ୍ର ପାଣ୍ଠି ମାଧ୍ୟମରେ, ଟାସ୍କଫୋର୍ସର ମୁଖ୍ୟ କାମ ସେଇଟା ରହିବ। ଏବଂ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମାଧ୍ୟମରେ ଆପଣ ଜାଣିଥିବେ ଯେମିତି ସ୍ୱତନ୍ତ୍ର ପାଣ୍ଠି ଦିଆଯାଉଛି, ବିଶେଷ କରିକି ସେ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ତାର ବିକାଶ ପାଇଁ ଏବଂ ବିଶେଷ କରିକି ସଂସ୍କୃତି ପରମ୍ପରା ଐତିହ୍ୟକୁ ଆଗକୁ ନେବା ପାଇଁ।
ଏମିତିକି ଦକ୍ଷିଣ ଓଡ଼ିଶାର ପ୍ରାୟ ଜିଲ୍ଲାରେ ରେଲୱେ ନେଟୱାର୍କର ଯେଉଁ ଡେନ୍ସିଟି ରହିଛି ତାହା ମଧ୍ୟ ଖୁବ କମ ରହିଛି ସୌମ୍ୟରଞ୍ଜନ ବୋଲି ୟା ବି ଅଭିଯୋଗ ଉଠେ। ତ ଦେଖାଯାଉ ୟାକୁ କେମିତି ଦୂର କରାଯାଉଛି ଏବଂ ଏ ଟାସ୍କଫୋର୍ସ କିଭଳି କାମ କରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।